ଜାଲ ମାର୍କେଟ, ଜାଲ ସୂତା।
ବର୍ଷା ଦିନର ନୂଆ ବାହାରିଲା।
ନୂଆ ବାହାରିଲା। ଏ କେତେ କ'ଣ ସଚିନ୍ଦ୍ର? 40 ଟଙ୍କା କେଜି। ଆପଣଙ୍କର କ'ଣ ଡଙ୍ଗା ଅଛି?
ହଁ।
ମାଛ କ'ଣ କେମିତି ପଡ଼ୁଛନ୍ତି?
ମାଛ ହଉଛି, ସେମିତି ସୁବିଧା ନାହିଁ, ଖରାରେ ଯାଇ ହଉନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେନ୍ଦ୍ରାପଡ଼ା ଜିଲ୍ଲାର ଖନାସି ରାମନଗର ଅଞ୍ଚଳକୁ ଆମେ ବର୍ତ୍ତମାନ ଦୁଇ ସାଙ୍ଗ ଯାତ୍ରା କରୁଛେ। ସେଠାରେ ବଜାର ବୁଲିବା, ଖିଆପିଆ କରିବା ଆଉ ମାଆଙ୍କୁ ଦର୍ଶନ କରି ଆସିବା। ଯିବା?
ହଁ, ଚାଲ।
ସାଙ୍ଗମାନେ, ଆମେ ଏବେ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥରେ ଯାତ୍ରା କରୁଛେ। ଆଗରେ ମାର୍ଶାଘାଇ କେନାଲ ରୋଡ ପଡ଼ିବ, ସେ କେନାଲ ରୋଡ ଦେଇ ରାମନଗରକୁ ଯିବା। ପ୍ରାୟତଃ 22 ବର୍ଷ ହେଇଗଲାଣି ରାମନଗରକୁ ଆସିନି। 22 ବର୍ଷ ପୂର୍ବେ ମୋର ଗୋଟେ ସୁଖଦ ଅନୁଭୂତି ରାମନଗରରେ ରହିଥିଲା, ଯାହାକି ଆମର 22-23 ବର୍ଷ ପୂର୍ବେ ସେଣ୍ଟର ପଡ଼ିଥିଲା ମାଟ୍ରିକ ପରୀକ୍ଷାର। ଆଉ 15 ଦିନ ପ୍ରାୟତଃ ସେଠାରେ ଆମେ ରହିଥିଲୁ। ସେ ଜାଗାର ବୁଲାବୁଲି, ମାଛ ଖିଆ ଠାରୁ ଆରମ୍ଭ କରି ପରୀକ୍ଷା ଏବଂ ପେପର ଲିକ୍ ହେବା ବିଭିନ୍ନ ଘଟଣା ସେଇ ସମୟରେ ଘଟି ଯାଇଥିଲା। ଆଉ ଜଣେ ସାଙ୍ଗର ତାର ଦେହ ଖରାପ ହେବା, ଜଣକୁ ଡାହାଣୀ ଲାଗିବା, ଏମିତି ସବୁ ଅନେକ ଘଟଣା ରାମନଗର ସହିତ ମୋର ଜଡ଼ିତ ରହିଛି। ସେ ମେମୋରି କିଛି ନା କିଛି ଏବେ ଯେଉଁଠି ବି ବସିଲେ ଯେତେବେଳେ ସାଙ୍ଗସାଥିଙ୍କ ସହିତ ସେ ମନ ପଡ଼ିଯାଏ। ପାଖାପାଖି ଆଉ ଅଧ କିଲୋମିଟର ରହିଲା, କେନାଲ ରୋଡ ପଡ଼ିବ। ସେ କେନାଲ ରୋଡ ଦେଇ ଆମେ ପୁରା କେନାଲ କରେ କରେ ରାମନଗରକୁ ଯିବା। ଗୋଟେ ରାସ୍ତା ରାମନଗରକୁ କୋଉ ଗୋଟେ ବାଟ ସିଧା ଏଇଠି ଲେଖା ହେଇଛି, ଜମ୍ବୁ 24 କିଲୋମିଟର, ମହାକାଳପଡ଼ା 13 କିଲୋମିଟର, ରାମନଗର 24 କିଲୋମିଟର। ଏଇଠି ବଢ଼ିଆ ରାସ୍ତା ପଡ଼ିଛି। ଏପଟେ କେନାଲ ଆଉ ସେପଟେ ନଦୀ, ଆମେ ମଝିରେ ଯାଉଛେ। ସେଥିପାଇଁ ଏଇଟା ହଉଛି କେନାଲ ରୋଡ। ଆଗେ ପ୍ରାୟତଃ ରାସ୍ତାଘାଟ ବାଗ ନଥିଲା। ଆମେ ଯେତେବେଳେ ଆସିଥିଲୁ ଏ ଗୋଡ଼ି ରାସ୍ତା ଥିଲା। ଏବେ ପୁରା ଚକାଚକ ରୋଡ ହେଇଯାଇଛି ଆଉ ବହୁତ ପର୍ଯ୍ୟଟନ ସ୍ଥଳୀ ଏ ଜାଗାରେ ରହିଛି। ଏଇ ଗଛ ଗୁଡ଼ା କାବୁଆ ଚାରିଆଡ଼େ ଭର୍ତ୍ତି ହେଇଛି। ବାତ୍ୟା 99 ମସିହା ନ ହୁଏ ନା ଏ ଗଛ ଚାରିଆଡ଼େ ନ ହୁଏ। ସେପଟେ ସବୁ ଦେଖିଲୁଣୁ, ବୋର୍ଡ ଫୋର୍ଡ ଗୁଡ଼ା ସବୁ ରହିଛି, ଦେଖା ହଉଛି ଆଗରେ ତିନିଟା ଚାରିଟା। ରାମନଗର ଆଉ ରହିଲା ମାତ୍ର 2 କିଲୋମିଟର, କିନ୍ତୁ ବାଟରେ ଏ ପୋଲଟିଏ ପଡ଼ିଲା ଆଉ ବଢ଼ିଆ ଲୋକେସନଟି ହେଇଛି। କାବୁଆ, ମାଛ ଆଗରେ ଧରୁଛନ୍ତି। ଇଏ ସବୁ ମାଛ ଧରିବା ଜାଗା ଆସିଗଲା। ପରସ୍ପର ଭିତରେ ମିଶିକିରି କେତେ ସ୍ନେହ ଶ୍ରଦ୍ଧା ଏ ଜାଗାରେ ରହିଛି। ଆଉ ବୋଟିଂ ସବୁ କରନ୍ତି ଆଉ ମାଛ ପ୍ରାୟତଃ ସେମାନଙ୍କର ମୁଖ୍ୟ ବ୍ୟବସାୟ କହିଲେ ନ ସରେ। ନଦୀରେ ଆଜି ପାଣି ପ୍ରବଳ। ହଁ, ଜୁଆରିଆ ଅଛି, ପାଣି ପ୍ରବଳ। ଏଗୁଡ଼ା ଜୁଆରରେ ବି ପାଣି ଗୁଡ଼ା ବେଶୀ ହେଇଯାଏ ନା। ସେ ସବୁ ବାଉଁଶର ଦିଆହେଇଛି, ଦେଖିଲୁଣୁ? ଆଉ ଏପଟ ଦୃଶ୍ୟଟା ପୁରା ତ ଜମାଣିଆ ଦୃଶ୍ୟଟା ହେଇଛି। ଆଉ ପଡ଼ିଆରେ ଗୋରୁ ସବୁ ଚରୁଛନ୍ତି। ଆଉ ଚାଲ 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 ଚାଲ। ବହୁତ ସମୟ ଯାତ୍ରା ପରେ ସାଙ୍ଗମାନେ ଆମେ ଆସି ରାମନଗରରେ ପହଞ୍ଚିଗଲୁ। ରାମନଗର ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆଗରେ ମା ଦରିଆ ରାମଚଣ୍ଡୀଙ୍କ ମନ୍ଦିର ରହିଛି। 22 ବର୍ଷ ପୂର୍ବେ ଯାହା ଆମେ ଦେଖିଥିଲେ ମନେ ପଡ଼ୁଛି, ଗୋଟିଏ ଘରଟିଏ ଥିଲା, ଜାଗା ଏତେ ଡେଭଲପମେଣ୍ଟ ନଥିଲା। କିନ୍ତୁ ଏବେ ପ୍ରାୟତଃ ଚାରିଆଡ଼େ ଘର ହେଇଗଲାଣି। ଲୋକମାନଙ୍କର ରହିବା ପାଇଁ ବି, ଯେଉଁମାନେ ଭକ୍ତମାନେ ଆସିବେ ତାଙ୍କ ପାଇଁ ବି ସୁବିଧା ଅଛି। ଆଉ ବଡ଼ ପୋଖରୀଟିଏ ଆଗରେ ରହିଛି।
ଦର୍ଶନ ଭଲ ଭାବରେ ମାଆଙ୍କର ହେଇଗଲା। ଫଟୋଗ୍ରାଫି ଭିତରେ ଆଲାଉ ନାହିଁ, ନନା ମନା କଲେ। ତେଣୁ ଆମେ କାବୁଆ ଏବେ ରାମନଗର ବଜାରକୁ ଯିବା।
ଯିବା।
କାବୁଆ, ଏଇ ହାଇସ୍କୁଲରେ ସେଣ୍ଟର ପଡ଼ିଥିଲା, ମନେ ପଡ଼ୁଛି?
ହଁ। ହଁ। ହଁ।
ରାମନଗର ମିନି ଷ୍ଟାଡ଼ିୟମ୍। ଇଏ ଛୋଟିଆ ବଜାରଟିଏ ରାମନଗରର। ଆଗେ ଚାଲ। ମାର୍କେଟ ଆଜି ବେଶୀ ଗହଳ ଚହଳ ନାହିଁ ନା?
ନା।
କାଲି ରାତିରେ ଯେଉଁ ବର୍ଷା ହେଇଯାଇଛି। ଇଏ ଜାଲ ମାର୍କେଟ, ଜାଲ ସୂତା। କାବୁଆ, ଭୋକ ହେଲାଣି?
ନା।
ଜଳଖିଆ ଟିକେ ଚାଲ, କ'ଣ କୋଉଠି କରିଦେବା।
ଏବେ ଏଇଟା ହେଇ।
କାବୁଆ, ପୁରୀ ତରକାରୀ ଖା। ଖାଇବାଟା ସକାଳ ଭଲ କିନି ହେଇଗଲେ ଦିନମାନ ଚାଲିଲା ନା କ'ଣ? ଆଉ ଖାଇବା ଯଦି ସକାଳୁ ନହେଲା, ତା ବୁଲାବୁଲି ସବୁ ଫେଲୁଅରକୁ ତ ମାଇଣ୍ଡରେ ତ ଭୋକ ରହିବ। ଆଉ କ'ଣ କେମିତି ଲାଗୁଛି? ଏଇ ତ ହଁ, ଦିନ 9ଟା ଉପରେ ହେଲାଣି। ମିଠା ପିଠା।
ନା, ହଉ ଖାଇସାରେ ଦେଖିବା, ଖାଇସାରେ।
ମାର୍କେଟଟା ଛୋଟକାଟିଆ ମାର୍କେଟଟା ଆଉ, କିନ୍ତୁ ସବୁ ପ୍ରକାର ଜିନିଷ ଆଭେଲେବୁଲ୍, ଯାହା ଖୋଜିବ ସୁନାଠାରୁ ଆରମ୍ଭ କରି ଛୋଟ ଛୋଟ ଜିନିଷ ଯାହା ଦରକାର ଲୋକମାନଙ୍କ ପାଇଁ ପ୍ରତ୍ୟେକ ଦିନ, ସେ ସବୁ ଆଭେଲେବୁଲ୍ ଏଠାରେ ଅଛି।
ହଁ।
ଏଇଟା ଫଳ ମାର୍କେଟ। ପଣସ। ଫଳ କିଣିବୁ କିରେ?
ନା।
ହୁଁ।
କ'ଣ କରିବି କିଣିକିନି?
ଖାଇବୁ, ଘରକୁ ନେବୁ।
ଘର ଦେଇକିନି ଆଇଛି।
ପରିବା ଭିତରେ ବିକ୍ରି ବଟା ଚାଲିଛି ଆଉ। ମଉସା, ଭଲ ସବୁ? ସପୁରୀ ନା କ'ଣ?
ଆଜ୍ଞା, ସପୁରୀ, ଦେଶୀ ଭଣ୍ଡା, ନଡ଼ିଆ, ନେଉଟିଆ ଶାଗ ଏଇ ନେଇକିରି ବସୁଛୁ।
ନିଜର ନା କିଣିକିରି ଆଣିଛନ୍ତି?
ଆଜ୍ଞା, ଆଜ୍ଞା, ନାଇଁ, ନିଜର। ଆଉ ଟୁକଟାକ କିଣିକିରି ବି ବିକ୍ରି କରୁଛୁ ଆସିଲେ। ଆଉ କ'ଣ?
ନା, ସପୁରୀ କେତେ ନେଖା କ'ଣ ରେଟ୍?
ସପୁରୀ ଆଜ୍ଞା 15 ଟଙ୍କା ଗୋଟେ।
15 ଟଙ୍କା।
ଆଜ୍ଞା, ନେଉଟିଆ 3 ବିଡ଼ା 10। ଭଣ୍ଡା 20 ଟଙ୍କା, ନଡ଼ିଆ ହେଲା 15 ଟଙ୍କା, 10 ଟଙ୍କା।
ଗୋଟା ଆଉ?
ଆଜ୍ଞା।
ଆଉ ଇଏ ରାମନଗରରେ ଆଉ କ'ଣ ସବୁ ଭଲ ଜାଗା ଅଛି ବୁଲିବା ପାଇଁ?
ରାମନଗର ଆଜ୍ଞା ଜାଗା ଅଛି, ଖରନାସୀ, ଜମ୍ବୁ ଏସବୁ ବୁଲିବା ପାଇଁ ଜାଗା ଅଛି। ଆଉ ବତିଘର, ହୁକଟୋଲା ଏଗୁଡ଼ା ବୁଲିବା ପାଇଁ ଜାଗା ଅଛି ଆଉ।
ସେ ନଦୀ ପାରି ହେଇ ଯିବାକୁ ପଡ଼ିବ।
ଆଜ୍ଞା, ନଦୀ ପାରି ହେଇକିରି ସବୁ ଯିବ। 10 ଟଙ୍କା।
ଇଏ ପରିବା ମାର୍କେଟ। ସଚିନ୍ଦ୍ରା ଏବେ ବି ଆସୁଛି ନାଇଁ କି?
ଏଇ ବର୍ଷା ଦିନର ନୂଆ ବାହାରିଲା।
ନୂଆ ବାହାରିଲା। ଇଏ କେତେ କ'ଣ ସଚିନ୍ଦ୍ରା? 40 ଟଙ୍କା କେଜି। ଆଉ ଟମାଟୋ ତ ଏଇଖିଣା ହାଇ ରେଟ୍ ଆଉ।
80।
ସେଇଆ, ଟମାଟୋ ହାଇ ରେଟ୍। ସାପ୍ତାହିକ ହାଟ କେଉଁ ଦିନ ରାମନଗର?
ଗୁରୁବାର ଆଉ ସୋମବାର ହୁଏ, କିନ୍ତୁ ଏଇଟା ଡେଲି ମାର୍କେଟ ହେଇଗଲା।
ଡେଲି ମାର୍କେଟ ନାଇଁ କି? ହାଟ ବାରି ନାହିଁ। ଯେଉଁ ମାର୍କେଟକୁ ଯିବେ କିଛି ନା କିଛି ପ୍ରାଇସ୍ ଡିଫରେନ୍ସ ରହିବ, ପରିବାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷପତ୍ର କିଣାକିଣିରେ। ଆମର ସେପଟେ ପରିବା ରେଟ୍ ଯାହା ବି ଅଛି, ଏପଟେ ଟିକେ ଛାଡ଼ୁଛି ନା କି?
ରାମନଗର ଗାଁ ଭିତରେ ଆମେ ଏବେ ଅଛୁ ସାଙ୍ଗମାନେ। ଆଉ ଇଏ ଯେଉଁ ସ୍କୁଲଟା ପଛରେ ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ପୁରା କୋଠା ଘର ହେଇଗଲାଣି। ଏଇ ସ୍କୁଲରେ ଆମର ମେସ୍ ପଡ଼ିଥିଲା। 15 ଦିନ ଆମେ ଏଠାରେ ରହିଥିଲୁ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଅନେକ ଏଠାରେ ଖାଇଥିଲୁ ନା କ'ଣ? ଆଉ ଶଙ୍କରା ଯେଉଁ ମାଛ ନେଇକିରି ଆସିଥିଲା କହନି, ଏ ଯେଉଁ ବୋଟ୍ରେ ବନ୍ଧା ହେଇଥିଲା, ଯେଉଁ ସାର୍ ଯେଉଁ ପାଟି ମାଡ଼ ହେଲା। ଆଉ ଇଏ ସରକାରୀ ପ୍ରାଥମିକ ବିଦ୍ୟାଳୟ ରାମନଗର। ସେଇ ପଛ ଘରେ ଆମେ ସବୁ ରହୁଥିଲୁ। ଘର ପୁରା ବହୁତ ସୁନ୍ଦର ହେଇଗଲାଣି ଏବେ। ଏ ଦୋକାନ ତମର ନଥିଲା ସେତେବେଳେ ମାଉସୀ?
ନା।
ହଁ, କୋଠା ଘର ନଥିଲା, ଖାଲି ଚାଳ ଘର ଏଠି। ବାବୁଆ, ଚକୋଲେଟ୍ ଖାଇଲୁ?
ହଁ।
ପଛରେ କାଜୁ ବଣ ଭର୍ତ୍ତି ହେଇଛି, ସେ କାଜୁ ବଣ ଆଡ଼େ ଟିକେ ଯିବା। ଆଉ ଫୁଟବଲ ଗ୍ରାଉଣ୍ଡ ଗୋଟେ ଥିଲା। କେତେ ଗାଁ ବଦଳିଗଲାଣି ଆରି ଭିତରେ, କିନ୍ତୁ ଗାଁର ସେ ମହକ ମଧ୍ୟ ଏବେ ବି କିଛି ନା କିଛି ଲୁଚି ରହିଛି।
ଅଛି।
ସେ ଚାଳ ଘର ରହିଛି ଆଉ ସେ ଛଣ ଗଦା ହେଇଛି ସେତେବେଳେ ଯାହା ବି ଥିଲା। ଆଉ ଆଙ୍କର ଏପଟେ ବାଡ଼ ଗୁଡ଼ିକ ଦିଆଯାଏ ନାହିଁ, ଏ ଯେଉଁ ଜାଲ ବାଡ଼, ଏହା ସବୁ ଜାଲ ବାଡ଼ ନୁହେଁ। ବହୁତ ବଢ଼ିଆ ଜାଗା, ଶାନ୍ତ ପରିବେଶ। ଇଏ ପଛପଟେ ଯେଉଁ ଦେଖୁଛନ୍ତି, ଇଏ ସାଡ଼କୁ ସବୁ ଯାକ କାଜୁ ବଣ ରହିବ। ସେପଟେ ଗୋଟେ ଫୁଟବଲ ପଡ଼ିଆଟେ ଅଛି, ପୋଖରୀଟି ବି ଅଛି। ସମୟ ବଦଳିବା ସଙ୍ଗେ ସଙ୍ଗେ ଗାଁ ଗଣ୍ଡାରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି। ସେ ପୁରୁଣା ଗାଁର ଯେଉଁ ଚିତ୍ର ଥିଲା, ସେ ଚିତ୍ର ବି ଅନେକ ବଦଳିଗଲାଣି। ଲୋକମାନେ ଅନେକ କ୍ଷେତ୍ରରେ ଡେଭଲପମେଣ୍ଟ କଲେଣି ଆଉ ସେମାନଙ୍କର ଚଳିବା ମଧ୍ୟ ଅନେକ ପରିବର୍ତ୍ତନ ହେଇଗଲାଣି।
ହେଲାଣି।
କାବା ହସୁଛି। ଏ ଜାଗାଟା ପୁରା ମେମୋରେବୁଲ୍ ରହିଛି। ପଛରେ ତ ସ୍କୁଲ ରହିଲା, ସ୍କୁଲ ଆଗରେ ଆମେ ଆସି ଥାଳି କଂସା ଧୋଉଥିଲୁ। ଏ ଜାଲ ବୁଣା ଚାଲିଛି ଭାଇନା, ଜାଲ ସବୁ ଭଲ ସବୁ। ଆଉ କ'ଣ ଆଉ ଖବର?
ଆଇଛ ବୁଲିବା ପାଇଁ?
ତମ ଗାଁକୁ ଆସିଛି ବୁଲିବା ପାଇଁ।
ହଁ, ଭଲ ଖବର।
22ରୁ 23 ବର୍ଷ ହେଇଗଲାଣି। ଏଇଠି ମେସ୍ ପଡ଼ିଥିଲା ଆମର, ଥାଳି କଂସା ଧୋଇବାକୁ ଆସୁଥିଲୁ ଏଇଠି, ମାଛ ଚୋରି କରୁଥିଲୁ ଆମ ସ୍କୁଲ ପିଲା।
ହଁ।
ଆମ ଗାଁ ଲୋକ ଆମକୁ ବାଡ଼େଇବାକୁ ଯାଇଥିଲେ, ତାପରେ ସମାଧାନ ହେଲା, ପୁଣି ସେଇ ମାଛ ନେଇ ଦେଲେ, ଘାଣ୍ଟିଆ କରି ଖାଇଲୁ। ସେ ଯେଉଁ ମେମୋରି ଏବେ ବି ପୁରା ତାଜା ଅଛି। ଆଉ ଇଏ ପାଣିଟା ଜୁହାରିଆ ଆସେ, ପୁଣି ଛାଡ଼ ହୁଏ, ଛାଡ଼ ହେଉଛି ନା କି?
ଛାଡ଼ ହୁଏ, ଏବେ ଛାଡ଼ ହେଉଛି।
ମାଛ ଏବେ ସବୁ ପଡ଼ୁଛନ୍ତି ନା?
ପାଖେ ଯିବି କି?
ହଁ, ସେଟା ପା ଆମ ଇଏ
ସେଇଟା ବା ଦେଖା ହେଉଛି ଆମର ସାର କାରଖାନା ନା?
କୋଉଟା? ସେଟା ବା ଅଏଲ୍ ରିଫାଇନ୍ଟା।
ଅଏଲ୍ ରିଫାଇନ୍ଟା ଦେଖା ହେଉଛି ନାଇଁ?
ସେଟା ଇକୋ, ସେଟା ଇକୋ ଦେଖାଯାଉଛି।
ହୁଁ ହୁଁ
ଏପାଶେ ଏସ୍ଆର୍ ଦେଖାଯାଉଛି।
ହୁଁ। ଆଉ ଏଇଠି କ୍ରିକେଟ ଖେଳ ଆମେ ଏଇଠି।
ଯୋଉ ପଡ଼ିଥିଲା।
ହଁ
ତାପରେ ଏଇଟା ଦିଟା ଦେଖାଯାଉନି ଉପର, ସେଟା ହେଲା ଇକୋ।
ହଁ ହଁ ହୁଁ ହଁ।
ଆଉ ଯେ ଏପଟ ଯୋଉଗୁଡ଼ା ସେ ଦେଖାଯାଉଛି, ଏଇଟା ଏସ୍ଆର୍।
ଆଚ୍ଛା, ଆପଣଙ୍କର କ'ଣ ଡଙ୍ଗା ଅଛି?
ହଁ।
ମାଛ କ'ଣ କେମିତି ପଡ଼ୁଛନ୍ତି?
ମାଛ ହଉଛି, ସେମିତି ସୁବିଧା ନାହିଁ, ଖରାରେ ଯାଇ ହଉନି, ଯୋଉ ତାତି।
ହୁଁ।
ବର୍ଷା ଟିକେ ମଝିରେ ମଝିରେ ହେଲେ ଭଲ ହୁଅନ୍ତା, କିନ୍ତୁ ବର୍ଷା ନାହିଁ, ଆଉ କ'ଣ କରିବି? ଏ ଦିନେ ଗଲେ 2 ଦିନ ଯାଉନି, ଏମିତି ହେଉଛି।
ଏସବୁ ଜାଲ ନା କ'ଣ?
ନା, ଏଇଟା ଜାଲ ରଖିବା ପାଇଁ ଏଇଟା ଜାଲଟା ବନ୍ଧା ହୁଏ।
ଆଚ୍ଛା, ଏ ବୋଟ କାମ ସବୁ ଚାଲିଛି ନାଇଁ?
ହଁ, ଏଇ କାମ ଫାମ ଚାଲିଛି।
ଚାଲ, କେତେ ବୋଟ ଏପଟେ। ଇଏ ପୁରା ଭିତରକନିକା ଭଳିଆ ଲାଗିବ।
ହୁଁ।
ସବୁ ମାଛ ଧରା ବୋଟ, ଆଉ ବୋଟ ଡଙ୍ଗା। ଏଇ ଡଙ୍ଗାରେ ବସିକିରି ଯିବୁ, ଯେତେବେଳେ ଲହଡ଼ି ଆସୁଥିବ ଖାଲି ଦୋହଲୁଥିବ। ଆଉ ବୋଟ ଫୋଟରେ ଏତେ ବାଧିବନି।
ଏଇଗୁଡ଼ା ବାଜିବ।
ହୁଁ
ଏବେ ଟଙ୍କା ଯାଇଛି ଆଉଛି।
ହୁଁ, ଡଙ୍ଗା ଯାଇଛି ଆଉଛି। ଆଉ ସେପଟେ ଏଇ ଭିତର ବାଟେ ବାଟ ଅଛି।
ହଁ, ଏଇ ବାଟେ ଯାଇଛି।
ଆଁ ହଁ,
ଏଇ ବାଟେ ଯାଇଛି ବୁଲି ବୁଲି।
ଜୁହାର ଛାଡ଼ୁଛି ଦେଖ, ପାଣିଟା ଯାଉନି ସିଆଡ଼େ।
ମାଡୁଛି ମାଡୁଛି।
ନାଇଁ ନାଇଁ, ଛାଡ଼ୁଛି ପାଣି ବା ଛାଡ଼ୁଛି ଦେଖ।
ସେଠି ମାଛ ନାହିଁ।
କ'ଣ କହିଲୁ?
ସେଠି ମାଛ ନାହିଁ।
ସବୁଥିରେ ମାଛ ଅଛନ୍ତି। ମୁଖ୍ୟତଃ ରାମନଗର ଆଉ ଖନାସିର ଲୋକମାନେ ମାଛ ଉପରେ ନିର୍ଭର କରନ୍ତି। ମାଛ ଯେତେ ଧରା ହେବ ତାଙ୍କର ଜୀବିକା ସେଥିରେ ଭଲ ନିର୍ବାହ ହେବ। ଇଏ ଗୋଟେ ଭଲ ବ୍ୟବସାୟ, କିନ୍ତୁ ବହୁତ କଷ୍ଟ ମଧ୍ୟ ରହିଛି ସମୁଦ୍ର ଭିତରକୁ ଯାଇ ମାଛ ଧରିବା ଏବଂ ବହୁତ ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରେ ରହିବା, ଇଏ ସମସ୍ତଙ୍କ ପକ୍ଷେ ସହଜ ସାଧ୍ୟ ନୁହେଁ। ବଜାର ବୁଲାବୁଲି ସରିଲା ପରେ ସାଙ୍ଗମାନେ ବହୁତ ସମୟ ବୁଲିଲୁ ଆଉ ଭୋକ ବି ହେଲାଣି। ଅନେକଙ୍କୁ ପଚାରିଲୁ, ସେ କହିଲେ ଏ ହାଇସ୍କୁଲ ପାଖ ଶ୍ରୀ ହନୁମାନଙ୍କ ମନ୍ଦିରରେ ଭଲ ପ୍ରସାଦ ମିଳେ। ଆଜି ତ ସୋମବାର, ଆମେ ସେଇଠି ପ୍ରସାଦ ସେବନ କରିବା। ଚାଲନ୍ତୁ ଯିବା।
ତମେ ଯାଇ ଛାଁ ବସେଇବ। ହଁ, ତମେ ସୁବିଧା ଦେଖି ଯାଇ ବସେଇବ।
କଦଳୀ ଭଜା, ପୋଟଳ ନା କଣ? ପୋଟଳ ଆଳୁ। ଶ୍ରୀ ହନୁମାନଙ୍କ ମନ୍ଦିରରେ ପ୍ରସାଦରେ ଅନ୍ନ, ଡାଲି, ଖଟା, ପୋଟଳ ଆଳୁ ସଜନା ଛୁଇଁ ଗୋଟେ ତରକାରୀ ହେଇଛି ଏବଂ କଦଳୀ ଭଜା। ପ୍ରସାଦଟି ଭଲ ଲାଗିଲା। ମୂଲ୍ୟ 60 ଟଙ୍କା ଏଠାରେ ରହିଛି।